ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପଡ଼ିଛି ବିରଳ ତେଲିଆ ବୋରେଇ ମାଛ। ଏହି ମାଛ କିଲୋ ପାରାଦୀପରେ 6400 ଟଙ୍କାରେ ନିଲାମ ହୋଇଥିଲା। ଏହି 17ଟି ତେଲିଆ ବୋରେଇ ମାଛର ଦାମ ନିଲାମ ଅନୁସାରେ 18 ଲକ୍ଷ ଟଙ୍କା ହୋଇଥିଲା। କିନ୍ତୁ ଜାଲରେ ପଡ଼ିଥିବା ମାଛଗୁଡ଼ିକ ଅଣ୍ଡିରା ପ୍ରଜାତିର ତେଲିଆ ବରୋଇ ହୋଇଥିବାରୁ ଏହାର ମୂଲ୍ୟ ବାହାର ବଜାରରେ କିଲୋ ପ୍ରତି 9000ରୁ 10,000 ହେବ ବୋଲି ଆକଳନ କରାଯାଉଛି। ଯାହାକୁ ନେଇ ଉଭୟ ବୋଟ୍ର ମାଲିକ ଉକ୍ତ 17ଟି ମାଛକୁ କଲିକତାର ଦୀଘା ନେଇଛନ୍ତି। ଏହି ମାଛର ଅନ୍ତ ଓ ପୁଟିକୁ ମେଡିସିନ ପାଇଁ ବ୍ୟବହାର କରାଯାଇଥାଏ ଏବଂ ବିଦେଶରେ ଏହି ମାଛ ପୁଟିର ଚାହିଦା ଢେର ଅଧିକ ରହିଛି।
କାହିଁକିନା ଏଇ ମାଛଟା ଫରେନ୍କୁ ସପ୍ଲାଏ ହେଉଛି। ତାର ଯେଉଁ ପୁଟିଟା ଫରେନ୍ ସପ୍ଲାଏ ହେଉଛି, ଫରେନ୍ ମାର୍କେଟରେ ପୁଟିର କାଉଣ୍ଟ ହିସାବରେ ପ୍ରାୟ 30,000ରୁ 60,000 ଟଙ୍କା ପର୍ଯ୍ୟନ୍ତ କେଜି ରେଟ୍ରେ ବିକ୍ରି ହୁଏ। ଏଗୁଡ଼ା ବିଶେଷ କରି ଯେଉଁ ଶୀତ ପ୍ରଧାନ ଦେଶ ଅଛି ଆମର, ସେଠି ଗୋଟେ ଆର ଯେହେତୁ ଔଷଧୀୟ ଗୁଣ ଅଛି, ତେଣୁ ଶୀତ ପ୍ରଧାନ ଦେଶରେ ଏଇଟା ବହୁତ ଚାହିଦା ଅଛି। ତେଣୁ ଏଇ ବାହାର କଣ୍ଟ୍ରିକି ଯାଏ ଆର ଯେହେତୁ ଔଷଧୀୟ ଗୁଣ ଅଛି। ଆପଣ ଦେଖନ୍ତୁ, କେଜି ଆମେ ଯାହା ଆଶା କରୁଛୁ 9000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପର କେଜି ହେବ। ତେଣୁ ଇଏ ବୋଟ୍ର 150 କେଜି ଅଛି, ସିଏ ବୋଟ୍ର ବି 140 କିଲୋ ପାଖାପାଖି ହେବ ଆଶା କରାଯାଉଛି। ତେଣୁ ଦୁଇଟି ମାଲିକ ଉଭୟ ମାଛକୁ ବର୍ତ୍ତମାନ ଦୀଘା ମାର୍କେଟରୁ ନେଇକି ଯାଉଛନ୍ତି। ଯେହେତୁ ଅଣ୍ଡିରା ଜାତୀୟ ମାଛ ଅଛି, ତେଣୁ 9-10 ହଜାର ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ଦୀଘା ବଜାରରେ ଏହି 17ଟି ମାଛର ମୂଲ୍ୟ ପାଖାପାଖି 28ରୁ 30 ଲକ୍ଷ ହେବ ବୋଲି ଆକଳନ କରାଯାଉଛି। Bureau report, news Lupita.